ତ ଦର୍ଶକ ବନ୍ଧୁମାନେ, ଆଇପିଏଲ୍ ଜଗତରୁ ଆସିଲା ଗୋଟେ ବଡ଼ ଖବର, ଯେଉଁଥିପାଇଁ ଭାରତ ଦଳକୁ ଲାଗିଛି ବଡ଼ ଝଟକା। ତ ଷ୍ଟାର ଖେଳାଳି କେଏଲ୍ ରାହୁଲକୁ ହେଲା ବଡ଼ ଇଞ୍ଜୁରି। ତ ଆଇପିଏଲ୍ର ବାକି ମ୍ୟାଚ୍ ଗୁଡ଼ିକ ଖେଳିବା ଅସମ୍ଭବ ହୋଇଯାଇଛି କେଏଲ୍ ରାହୁଲ ପାଇଁ। ତ ଏହା ସହିତ ଭାରତ ଟିମ୍କୁ ମଧ୍ୟ ଲାଗିଛି ବଡ଼ ଝଟକା, କାରଣ ଜୁନ୍ 7 ତାରିଖରେ ହେବାକୁ ଯାଉଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍। ତ ଫାଇନାଲ୍ ଖେଳିବ ଭାରତ ଅଷ୍ଟ୍ରେଲିଆ ସହିତ ଓଭାଲରେ। ତ କେଏଲ୍ ରାହୁଲଙ୍କ ଯୋଗଦାନ ଦେବା ମୁସ୍କିଲ ହେଇଯିବ ସେଇଠି। ତ ଏହା ସହିତ ଭାରତୀୟ ଅଧିନାୟକ ରୋହିତ ଶର୍ମା ଚିନ୍ତାରେ। ତ ଆଗରୁ ବି ଜସପ୍ରୀତ ବୁମରା ଆଉ ଶ୍ରେୟସ ଅୟର ବାଦ ପଡ଼ିଛନ୍ତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ। ତ ଜସପ୍ରୀତ ବୁମରା ଆଉ ଶ୍ରେୟସ ଅୟର ବି ଇଞ୍ଜୁରି ସହ ପୀଡ଼ିତ ଅଛନ୍ତି। ତ କେଏଲ୍ ରାହୁଲ ଜାଗା ଏବେ କିଏ ନେବ, ସେଇଟା ଚିନ୍ତାଜନକ କଥା। ତ କିଏ ତାଙ୍କ ବିକଳ୍ପ ହୋଇ ସେଇଠି ଖେଳିବ? ତ ଗତ ଏଲ୍ଏସ୍ଜି ଆଉ ଆର୍ସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଅଧିନାୟକ କେଏଲ୍ ରାହୁଲ ଫିଲ୍ଡିଂ କରୁଥିଲେ। ତ ସେହି ସମୟରେ ଗୋଟେ 4 ରନ୍ ରୋକିଲା ବେଳେ ସେ ଦୌଡ଼ି ଦୌଡ଼ି ପଡ଼ିଯାଇଥିଲେ। ତ ଯାହାଫଳରେ ତାଙ୍କ ଡାହାଣ ଜଙ୍ଘ ମସଲ୍ ଟାଣି ହୋଇଗଲା। ତ ସେ ପଡ଼ିବା ପରେ ସେ ଉଠି ପାରିଲେନି। ତ ଦଳୀୟ ଷ୍ଟାଫ୍ ଆସି ତାଙ୍କୁ ଉଠାଇକି ନେଇଗଲେ। ତ ଏବେ ସ୍କାନ୍ ରିପୋର୍ଟସ୍ ଆସିଲେ ଜଣାପଡ଼ିବ ଯେ ସେ କେତେ ଜୋର ଇଞ୍ଜୁରିରେ ପୀଡ଼ିତ ଅଛନ୍ତି। ତ ଏହା କ୍ରିକେଟ ଜଗତକୁ ଏକ ଝଟକା ଦେଇଛି। ତ ସେଇଭଳିଆ ଫାଷ୍ଟେଷ୍ଟ ବୋଲର ଜୟଦେବ ଉନାଦକଟକୁ ମଧ୍ୟ ନେଟ୍ ପ୍ରାକ୍ଟିସ୍ ବେଳେ ଜୋରରେ ଆଘାତ ଲାଗିଛି। ତ ନେଟ୍ ପ୍ରାକ୍ଟିସ୍ ବେଳେ ସେ ମଧ୍ୟ ପଡ଼ିଯାଇଥିଲେ। ତ ସେ ମଧ୍ୟ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଗୋଟେ ସ୍କ୍ୱାଡ଼ ମେମ୍ବର ଥିଲେ। ଏବେ ସିଏ ବି ବାଦ ପଡ଼ିଛନ୍ତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ। ତ ଭାରତ ଦଳ ପାଇଁ ଚିନ୍ତାଜନକ କଥା, ଦୁଇଟି ଦୁଇଟି ବଡ଼ ଝଟକା ଲାଗିଛି, ଗୋଟେ ଜୟଦେବ ଉନାଦକଟ ନାମରେ ଆଉ ଗୋଟେ କେଏଲ୍ ରାହୁଲ ନାମରେ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, କାହାକୁ ନେବା ଦରକାର କେଏଲ୍ ରାହୁଲ ଆଉ ଜୟଦେବ ଉନାଦକଟ ଜାଗାରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ଅପଡ଼େଟ୍ସ ପାଇଁ ଯଦି ଏବେ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।